ଓଡ଼ିଶା, ସତ୍ୟତାର ପରିଚୟ।
ରଜନା ଗ୍ରାମ ପଞ୍ଚାୟତ କାର୍ଯାଳୟରେ ପୂର୍ବତନ ସରପଞ୍ଚଙ୍କ ଦ୍ୱାରା ପୂର୍ବତନ ସମିତି ୱାର୍ଡ ସଭ୍ୟ ସଭ୍ୟାଙ୍କୁ ବିଦାୟ ସମ୍ବର୍ଦ୍ଧନା। ଆଜି ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ରଜନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପୂର୍ବତନ ସରପଞ୍ଚ ଶ୍ରୀମତୀ ସଭାଙ୍ଗିନୀ ଚିନ୍ଦାଙ୍କ ଦ୍ୱାରା ସମସ୍ତ ପୂର୍ବତନ ସମିତି ସଭ୍ୟ, ୱାର୍ଡ ସଭ୍ୟ ସଭ୍ୟା ଓ ନୂତନ ସରପଞ୍ଚ, ସମିତି ୱାର୍ଡ ସଭ୍ୟ ସଭ୍ୟାଙ୍କୁ ଡାକି ଏକ ବିଦାୟୀ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ପୁରୁଣା ୱାର୍ଡ ସଭ୍ୟ ସଭ୍ୟା ଓ ନବନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟା ତଥା ସମିତି ସଭ୍ୟଙ୍କୁ ଉପଢୌକନ ଦେଇ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ସଭ୍ୟାଙ୍କୁ ବିଦାୟ ଦେଇଥିଲେ। ପରେ ନୂତନ ନବନିର୍ବାଚିତ ସରପଞ୍ଚ ପ୍ରତିନିଧିଙ୍କୁ ସ୍ୱାଗତ କରାଯାଇଥିଲା। ପୂର୍ବତନ ସରପଞ୍ଚ ତାଙ୍କ 5 ବର୍ଷର କାର୍ଯ୍ୟକଳାପ ମାଧ୍ୟମରେ କିପରି ଲୋକଙ୍କ ସହ ମିଳିମିଶି କାମ କରିଥିଲେ, ଲୋକଙ୍କୁ କିପରି ସେବା ଯୋଗାଉଥିଲେ ଓ ପଞ୍ଚାୟତକୁ ଆସିଥିବା ସରକାରୀ ଯୋଜନାର କିପରି ସଫଳ ରୂପାୟନ କରିଥିଲେ, ସେହି ବିଷୟରେ ନବନିର୍ବାଚିତ ସରପଞ୍ଚ ଶ୍ରୀଯୁକ୍ତ କ୍ଷୀରସିନ୍ଧୁ ଭୋଇଙ୍କୁ ବିଶେଷ ଭାବରେ ବୁଝାଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।